ଯଦି ଆପଣଙ୍କୁ ରେଷ୍ଟୁରାଣ୍ଟ ଆଉ ଢାବାର ତନ୍ଦୁରୀ ଚିକେନ ପସନ୍ଦ, ତାହେଲେ ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଆଉ ତାକୁ ବନେଇବାର ସହଜ ଉପାୟ, ଯାହାକି ଆମେ ବନେଇବା ଘରେ, ଗ୍ୟାସରେ ବନେଇବା ବହୁତ ହି ସିମ୍ପଲ ଉପାୟରେ, ଯେ କେହି ବି ତାକୁ ବନେଇ ପାରିବେ। ଚିକେନ ଏକଦମ ପରଫେକ୍ଟ, ନରମ, ଜୁସି ହେବ। ଆପଣ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଚଏମଏସ୍ ଓଡ଼ିଆ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାରିନେସନ ପାଇଁ 3 ଚାମଚ ଦହିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମିଶାନ୍ତୁ, ଛୋଟ 2 ଚାମଚ ତନ୍ଦୁରୀ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ, ଗରମ ମସଲା, ଅଳ୍ପ ଟିକେ ହଳଦୀ, ଲୁଣ, ଜିରା ପାଉଡର, ଧନିଆ ପାଉଡର, ଗୋଟେ ବଡ଼ ଚାମଚ ସୋରିଷ ତେଲ ଏଠି ଆମେ ଦବା। ତାକୁ ଆମେ ବହୁତ ଭଲ ଭାବରେ ଆମେ ତାକୁ ଏଠି ମିଶେଇ ନେବା। ଭଲ ଭାବରେ ମିଶେଇ ନେଲା ପରେ ଆମେ ଏଠି ଲେମ୍ବୁ ଫାଳେ ଚିପୁଡ଼ି ଦେବା ତା ଦେହରେ। ତାକୁ ମଧ୍ୟ ଆମେ ଭଲ ଭାବରେ ମିଶେଇ ନେବା। ଏଠି ଦେଖନ୍ତୁ, ମୁଁ 2 ପିସ୍ ଚିକେନର ଥାଇ ପିସ୍ ନେଇଛି, ଯୋଉଟାକୁ ଭଲ ଭାବରେ କଟ୍ କରିକି ସାଇଡ଼ରୁ ନେଇଛି। ମ୍ୟାରିନେସନ କଲା ବେଳେ ଆମେ କଟ୍ କରିଥିବା ଜାଗାରେ ବହୁତ ଭଲ ଭାବରେ ମସଲା ଭିତରକୁ ପଶିବ, ଯୋଉଟାକି ଜୁସି ହେବ। ଆମର ଚିକେନଟା ଭିତରୁ ସଫ୍ଟ ହବ, ଜୁସି ହେବ। ଏବେ 2 ଘଣ୍ଟା ପାଇଁ ମ୍ୟାରିନେସନ କରିକି ତାକୁ ଛାଡ଼ିଦେବା। ଏବେ ଆମେ ଚଟଣି ବନେଇବା। ସେଥିପାଇଁ ରସୁଣ, ଧନିଆ ପତ୍ର, ପୋଦିନା ପତ୍ର, ଲୁଣ, ଲେମ୍ବୁ, ଅଧା ଚାମଚ ଚାଟ୍ ମସଲା, ଅଳ୍ପ ବିଟ ଲୁଣ, 2-3 ପିସ୍ ବରଫ ଦେଇ ଆମେ ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପେଷ୍ଟ ହେଇଛି ଆଉ ତାର ଟେଷ୍ଟ ବି ସେତିକି ମଜେଦାର, ଏକଦମ ଖାଇଲେ ଆପଣଙ୍କୁ ମଜା ଆସିଯିବ। ଏବେ ଗୋଟେ କଡ଼େଇରେ ଆମେ ଅଳ୍ପ ତେଲ ନେବା। ତା ସହିତ ସୋରିଷ ତେଲ ସହିତ ମୁଁ ଏଠି ଅଳ୍ପ କିଛି ବଟର ନେଇଛି। ବଟରକୁ ଭଲ ଭାବରେ ଆମେ କଡ଼େଇ ଚାରିପଟେ ଭଲ ଭାବରେ ତାକୁ ଖେଳେଇ ଦେବା ଏମିତିକି, କାରଣ ଚିକେନଟି ଯେମିତି ଲାଗିବନି। ଏବେ ଆମେ ଚିକେନକୁ ପକେଇଦେବା ତା ଦେହରେ। ପକେଇ ଦେଇ ତାକୁ ଢାଙ୍କିକି ଭଲ ଭାବରେ ଆମେ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ବହୁତ ଭଲ ଭାବରେ ତାକୁ ଆମେ କୁକ୍ କରିବା। ମନେ ରଖନ୍ତୁ, ଆଞ୍ଚକୁ ଆପଣ ଅଧିକା ବଢ଼େଇବେ ନାହିଁ। ବଢ଼େଇଲେ ଚିକେନଟି ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ତେଣୁକରି ସ୍ଲୋ ଫ୍ଲେମ୍ରେ ଯଦି ଆପଣ ତାକୁ ଏମିତିକି କୁକ୍ କରିବେ, ତାର ଯେଉଁ ମସଲା ଅଛି ତା ଭିତରକୁ ପଶିଯିବ। ଆପଣ ଯେତେବେଳେ ଚିକେନଟିକୁ ଫ୍ରାଏ କରିବେ, ସେତେବେଳେ ଆପଣଙ୍କୁ ଦେଖାଯିବ ବହୁତ ଗ୍ରେଭି ରହିଲା ଭଳି ଦେଖାଯିବ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ସ୍ଲୋ ସ୍ଲୋ କୁକ୍ କରିବେ, ସେତେବେଳେ ମସଲାଟି ତା ଭିତରକୁ ଏକଦମ ସେ ପଶିଯିବ। ତାପରେ ଆପଣଙ୍କୁ ପୁରା ଶୁଖା ଶୁଖା ହେଇଯିବ। ଦେଖନ୍ତୁ, ଶୁଖା ଶୁଖା ହେଇଯାଇଛି ବର୍ତ୍ତମାନ। ଏବେ ଆସନ୍ତୁ ଆମେ ତାକୁ ଚେକ୍ କରିବା ପାଇଁ ଗୋଟେ ଛୁରୀରେ ଟିକେ ସାଇଡରୁ ଦେଖିବା କାଟିକି। ଦେଖନ୍ତୁ, ପରଫେକ୍ଟ କୁକ୍ ହେଇଛି ଆମର, ହେଇଯାଇଛି। ଏମିତି କିଛି କୋଇଲା ନେଇ ମୁଁ ତାକୁ ନିଆଁରେ ଦେଖେଇ ତାକୁ ମୁଁ କିଛି ଗୋଟେ ଜାଗା, ଆପଣ ଯେକୌଣସି ଜାଗା ହଉ, ତା ଦେହରେ ରଖିଦେଇ ଅଳ୍ପ ଟିକେ ଘିଅ ଦେଇଦେବେ। ଯେମିତି ତାର ବାମ୍ଫ ବାହାରିବ, ତାକୁ ସାଙ୍ଗେ ସାଙ୍ଗେ ତାକୁ ଢାଙ୍କି ଦିଅନ୍ତୁ। ତାକୁ ଢାଙ୍କିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଛାଡ଼ି ଦିଅନ୍ତୁ। ସେ ତାର ବାମ୍ଫଟା ପଶିଯିବ, ଯୋଉଟାକି ସ୍ମୋକି ଫ୍ଲେଭର ଆସିବ। ନହେଲେ ଆପଣ ଚାହିଁଲେ ଗ୍ୟାସ୍ ଉପରେ ମଧ୍ୟ ହାଲକା ଟିକେ ତାକୁ ଦେଖେଇ ପାରିବେ ବଟର ଲଗେଇକି। ଏମିତି ପ୍ରସ୍ତୁତ ହେଇଯାଇଛି ଆପଣଙ୍କର ତନ୍ଦୁରି ଚିକେନ। ବିନା ଓଭନ, ବିନା ଏୟାର ଫ୍ରାୟରରେ ଆପଣ ଚାହିଁଲେ ଏମିତି ଗ୍ୟାସରେ ମଧ୍ୟ ଆପଣ ଘରେ ମଧ୍ୟ ବନେଇ ପାରିବେ ତନ୍ଦୁରି ଚିକେନ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଦୟାକରି ଜଣେଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ନିଶ୍ଚିନ୍ତ ଫଲୋ କରିବେ। ଧନ୍ୟବାଦ।